Hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ସାଙ୍ଗମାନେ। ମୋ ମୁହଁ ଦେଖିଥିବେ କେଉଁ ଭଳିଆ ଫୁଲି ଯାଇଛି ପୁରାପୁରି। ଥଣ୍ଡା ଏତେ ମାତ୍ରାରେ ମୋ ଦେହରେ ରହିଛି। ଆଉ ମୁଁ ଅଲରେଡ଼ି ଗୋଟେ ମାନେ ମେଡ଼ିସିନ୍ସ କଣ୍ଟିନ୍ୟୁରେ ରହିଛି ଡକ୍ଟରଙ୍କ ପ୍ରେସକ୍ରାଇବ୍ରେ। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି ଯେ କ'ଣ ହେଇଥିଲା, କ'ଣ ନାହିଁ ମୋର, ଯେଉଁଥିପାଇଁ ମୁଁ ଡକ୍ଟରଙ୍କଠୁ ଏବେ ମେଡ଼ିସିନ୍ସରେ ରହିଛି। ଆଉ ବହୁତ ସାରା ଇସ୍ୟୁଜ୍ ରହିଛି, ହେଲ୍ଥ ଇସ୍ୟୁ, ଯେଉଁ ବିଷୟରେ ମୁଁ ଆପଣଙ୍କୁ ନିହାତି ଜଣାଇବି। ତ ମୋର ହୁଲିଆ କିଛି ଏଇଭଳିଆ। ଭାବୁଥିବେ ଯେ ପୁରା ଉଠିକି ଯିବେ ବୋଧେ, ସେମିତି ନାହିଁ। ମୁଁ ଉଠିକିନା ବହୁତ କାମ ସାରି ସାରିଲାଣି। ଆଉ ହଁ, ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। ବହୁତ ବଡ଼ ଦିନ ମାନେ ଆଜି ହେଉଛି ଆମ ଜେଜେ ବାପାଙ୍କର ଶ୍ରାଦ୍ଧ, ମାନେ ଜେଜେ ଶ୍ୱଶୁରଙ୍କର। ଆପଣମାନେ ତ ତାଙ୍କୁ ଦେଖିନଥିବେ, କିନ୍ତୁ ଜେଜେ ଶ୍ୱଶୁରଙ୍କ ତ ମୋର ବହୁତ ସାରା ଫଟୋ ଅଛି। ଆଉ ଅନଫର୍ଚୁନେଟଲି ବ୍ଲଗ୍ କରିବା ମାନେ ବ୍ଲଗ୍ ଯେବେ ମୁଁ ଆରମ୍ଭ କଲି, ତା ପୂର୍ବରୁ ଜେଜେବାପା ଚାଲିଯାଇଥିଲେ। ତ ବହୁତ ସାରା ମେମୋରି ତାଙ୍କର ଆମ ସହିତ ରହିଯାଇଛି। ତ ସେଇଭଳିଆ ଆଜି ଜେଜେଙ୍କର ହେଉଛି ଶ୍ରାଦ୍ଧ। ତ ଆମେ ଆଜି ସମସ୍ତେ ଯିବା ଘରକୁ। ତ ମୋର ଅଲମୋଷ୍ଟ କାମ ସରିଗଲାଣି। ଟାଇମ୍ ହେଇଗଲାଣି 9:30। ପୁଅର ଖାଇବା ବସେଇ ଦେଇଛି, ସବୁ ଜିନିଷ କରିଦେଇଛି। ଆଉ କ'ଣ କ'ଣ କରିଛି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ଆଜି ଏଇଭଳିଆ କିଛି ଦିନ। ତ ଘରକୁ ଯିବା। ଆଉ ଆଜି ଘରେ ବ୍ଲଗ୍ କିଛିଟା ଯଦି ପାରିବି ମୁଁ ସୁଟ୍ କରିପାରିବି, ଯଦି ପାରିବି। ତ ବାବୁଲୁଙ୍କର ଏଠି ଉଠା ହେଉଛି। ବାବୁଲ ଏଠି ଶୋଇଛନ୍ତି। ବାବୁଲ, ଟିକେ ହାଏ କରିଦିଅ। ହାଇ। ଅଳସ ଭଙ୍ଗା ହେଉଛି, ଭଙ୍ଗା ହେଉଛି, ଭଙ୍ଗା ହେଉଛି। ଚାଲ ଦେଖିବା ଘରେ କିଏ କ'ଣ କରୁଛନ୍ତି। ଏଇଠି ଆଈ ନାତି ବସିକି ଚଲେଇଛନ୍ତି ତାଙ୍କର କ'ଣ। ଟିଭି ବନ୍ଦ କଲ, ମଙ୍କି ଦଉଥିଲା। ଏଇଟା ମୋର ବସିଛି ଭାତ, ଆଈ ଲାଗି ଭାତ କରିଦେବି। ଆଉ ଆମେ ତ ଆଜି ଘରକୁ ଯିବୁ। ଚାଟା ଟିକେ ବସିଛି ଆଈ ଲାଗି। ଆଉ ପୁତ୍ରର ମୋର ଖାଇବା ହେଇଯାଇଛି ରେଡ଼ି। ଆଉ ଏ ଲାଇଟ୍ ଫ୍ୟାନ୍ ବନ୍ଦ କରିଦେ। ତୁ ସେଇ ଘରେ ରହିବୁ, ସେଇ ଘରେ ଲାଇଟ୍ ଫ୍ୟାନ୍ ବନ୍ଦ କରିଦେ। ହଁ, ଚାଲ ଚାଲ ଚାଲ। ଏ କି ଆଚ୍ଛା, ତ ମୋର କି ଝାଳ, ରୁମାଲ ଆଣୁନ।
ନାଇଁ, ତୋର ମାଗିଲି ଆଜ୍ଞା।
ଝାଳ ବୋହିଲା ତମର ହଜମ। ସେଟା ବାଡ଼ାଅନି ଧନ, ସେଥିରେ ହାତ ମାରିବନି ଜମା ଲିଫ୍ଟ ଚାଲିଲା ବେଳକୁ। ନୋ ବାବା, ଆଙ୍ଗୁଠି ରହିଯିବ କୋଉଠି ଲୋ ମୋ ପୁଅର। ଚାଲ ଚାଲ ଚାଲ, go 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 go. ମତେ ଦେଇଦେଲ ଚକି। ଆଉ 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 ଆଲୋ, କାଉ ପଳେଇଲା ଗୋଟେ କ'ଣ ଖାଇବା ଧରିକି ପାଟିରେ ଥଣ୍ଟରେ।
ବାବା, ମୁହଁ ବାଜିବ, ଦରତା ଜୋରେ।
ଏଇ ଅଧାଟା ପାଚିଛି, ଟାର୍ଗେଟ ରହିଲା ଏଇଠି। ତ ଫାଇନାଲି ଘରକୁ ଆସିଯାଇଛୁ। ଆଉ ଘରେ ଯେମିତି କହୁଥିଲି ମୁଁ ଆଜି ଆପଣଙ୍କ ଜେଜେଙ୍କର ଆଜି ଶ୍ରାଦ୍ଧ। ତ ଜେଜେଙ୍କ ଶ୍ରାଦ୍ଧ ପାଇଁ ଏଠି ଅଲରେଡ଼ି ସବୁ ରେଡ଼ି ହେଇସାରିଲାଣି। ତ ମୁଁ କିଛି ଟଚ୍ କରୁନଥିଲି। ଆଉ ଏଇଠି ମା ଆଉ ନାନୀ ସବୁ ଜିନିଷ ରେଡ଼ି କରିଦେଇଛନ୍ତି। ସବୁ ରୋଷେଇବାସ ହେଇଯାଇଛି। ତ ଯେହେତୁ ପିଣ୍ଡ ବାଢ଼ନ୍ତି ବଡ଼ ପୁଅ ବଡ଼ ବୋହୂ, ତ ମା ଆଉ ବାପା ଆଜି ସବୁ ଜିନିଷ ଥିଲେ। 10:30 ବେଳୁ ଅଲରେଡ଼ି ପିଣ୍ଡ ବଢ଼ା ସରିଥିଲା। ଆମେ ଆସି ପହଞ୍ଚିଲୁ ଲେଟ୍ରେ, କାରଣ ପୁଅର ସବୁ କାମ ଦାମ ସାରିକିନା ମୋତେ ଆସିବା ପାଇଁ ପଡ଼ିଲା। ତ ଏଇଠି ଆମର ନାଗି ଦିଆ ବି ହେଇଗଲାଣି। ନାଗି ଦିଆ ସରିଲା ପରେ ଆମେ ସବୁ ଖାଇବା ପିଇବା କରିବା। ଆଉ ନର୍ମାଲ୍ ଆଜି ବଢ଼ିଆ ବଢ଼ିଆ ଜିନିଷ ହେଇଛି, ଜେଜେଙ୍କ ଲାଗି ପିଣ୍ଡରେ ବଢ଼ାଯିବ। ତ ସବୁ ଜିନିଷ ଖାଇବା ପିଇବା।
ତ ଏଇଟା ଆମ ଠାକୁର ଘର। ଯେଉଁମାନେ ମୋର ଆଗ ମାନେ ପ୍ରିଭିୟସ୍ 2 ଇୟର୍ ବିଫୋର୍ ଭ୍ଲଗ୍ରେ ଦେଖିଥିବେ, ସେମାନେ ଜାଣିପାରିଥିବେ। ଏଇଟା ହେଉଛି ଆମ ଠାକୁର ଘର। ଏଇଠି ଆମର ଠାକୁରଙ୍କର ଆସ୍ଥାନ ହେଇଛି। ଜେଜେ ମୁଁ ଦେଇଦେଉଛି ତାର। ତମେ ଖାଅ, ତମେ ଖାଅ, ଜେଜେଙ୍କୁ ଦିଅନି। ଭैया, ଆଖି ବୁଜି ଖାଇଦେ। ଏଠି ମା ଦେଖି ଗୁଣ୍ଡା ରଖିଛନ୍ତି। ଏଇଟା ନିଷ୍ଠା ଦିଦିର, ଏଇ ଗୁଣ୍ଡାଟା ହଉଛି ନିଷ୍ଠା ଦିଦିର, ଆଉ ଗୋଟେ ନିଷ୍ଠା ନିଶି ଦିଦିର, ଆଉ ଗୋଟେ ହେଉଛି ଜେଜେଙ୍କର, ଆଉ ଗୋଟେ ମାଙ୍କର, ଆଉ ଗୋଟେ ନାନ୍ସିର। ଖାଇଦିଅ ନାନ୍ସିର।
କଣ ଲଗେଇ?
ଆଉ ନିଆଁ ଲଗେଇ ଖାଇଲା ତା ଚୁଚୁରା ନଥିଲା।
ପିନ୍ଧେଇଲୁ।
ଚାଲ। ମୁଁ ଯିବିନି, ତମେ ଯାଅ ବାପା ସହିତ, ବାପା ସହିତ ଯାଅ ବୁଲିବାକୁ। ବାଏ କରିଦିଅ।
ଆସ।
ଯାଅ, ବୁଲିକି ଆସିବ ଜଲ୍ଦି। ମାଉ ମାଉ ପଳେଇବ, ଜଲ୍ଦି ଯାଅ, ଯା ଯା।
ମାମା ଏଇଟା ଦେଇଦେ।
ସିଏ ଧରିଥାଉ ତାର। ଯା, ମାଉ ଦେଖିକି ଆସିବ, ଜଲ୍ଦି ଯା, ମାଉକୁ ଦେଇଦେବୁ, ଯା। ତ ଫାଇନାଲି ଘରୁ ଖାଇବା ପିଇବା ଗୋଟେ ସୁନ୍ଦର ଅରୁଆ ଭାତ, ଡାଲମା, ଖଟା, ଶାଗ, କ୍ଷୀରି ସବୁ ନାଦି ଦେଇକିନା ଆସିଲୁ। ଆଉ ବାହାରେ ତ ଖରା ମାନେ ପ୍ରବଳ ଖରା ଖରା ହେଉଛି, ଆଉ ବାଟ ସାରା ଖାଲି ରାକ୍ଷୀ ଦୋକାନ ଭର୍ତ୍ତି। ମୁଁ ଏପର୍ଯ୍ୟନ୍ତ ରାକ୍ଷୀ କିଣିନି, ଦେଖିବା। ଆଉ ହଁ, କହୁଛନ୍ତି କ'ଣ ବୁଧବାର ଦିନ ରାକ୍ଷୀ ବୋଲି ସମସ୍ତେ କହୁଛନ୍ତି, ଗୁରୁବାର ଦିନ କ'ଣ କେତେ ସମୟ ଯାଏ ନାହିଁ, ଏମିତି ସବୁ କ'ଣ ଅଛି। ଯଦି କିଏ ଜାଣିଥିବେ ଟିକେ କମେଣ୍ଟ ସେକ୍ସନରେ କହିବେ। ଆଉ ଦେଖିବା ଆଈ ଆମର କ'ଣ କରୁଛି। ମୁଁ ତ ଫୋନ୍ କରିଥିଲି, ଆଈ ଫୋନ୍ ଉଠେଇଲାନି, ବୋଧେ ନିଦ୍ରାରେ, ପୁରା ଶୟନ ନିଦ୍ରାରେ। ଖାଇଲାଣି କି ନାହିଁ କି ଜାଣି, 3ଟା ବାଜିଲାଣି, ଦେଖିବା। ଖାଇଲୁଣି ନା ନାଇଁ? ଖାଇଲୁଣି କି ନାଇଁ? ଆଁ, ଫୋନ୍ କରିଥିଲି ଉଠେଇଲୁନି। ଏବେ ତ ଫୋନ୍ କରିଥିଲି ଆଉ ଟିକେ ପୂର୍ବରୁ। ଆଉ କ'ଣ କରୁଛୁ ବସିକି ମୁଣ୍ଡ କୁଣ୍ଡଉଛୁ? ଏଟା କ'ଣ ପାନିଆଟା? ବ୍ରସରେ ସଫା ନ କରିକି ଏମିତି ସଫା କରୁଛି। ନା ନା, ଇଆଡ଼ା ନେଲା ବାବୁନୁ, ଡୁଡିଲା ଡୁଡିଲା ଡୁଡିଲା। ଚାଲ ଚାଲ, ଆମେ ଚାଲିଲୁ ରେ ବୁଲିବାକୁ। ଆମେ ନିଆ, ଆମେ ଯାଉଛୁ ରେ ବୁଲିବାକୁ, ଆମେ ଯାଉଛୁ। ତ ଯାଉଛୁ ତଳକୁ ଟିକେ, ତଳକୁ ଟିକେ ବୁଲାବୁଲି କରିକି ଆସିବୁ। ଏତେ ବିଜି ସିଡ୍ୟୁଲ ମାନେ। ଖେଳ ସରିଗଲା, ଖେଳ ସରିଗଲା। ବଲ୍ଟା ଗୋଟେ ଆଣିଥିଲି, ନୂଆ ବଲ୍ଟେ, ପୁରା ସଫା ବଲ୍ଟେ। ବଲ୍ର ହୁଲିଆ କେମିତି ହେଇଯାଇଛି ଏଇ ପିଲା ପାଇଁ, ଏଇ ପିଲା ପାଇଁ, ଏଇ ପିଲା ପାଇଁ। ଅଗଷ୍ଟ ଏଣ୍ଡ ହେଲାଣି ଆସିକି। ଅଗଷ୍ଟ ଏଣ୍ଡରେ ବି ଏମିତି ଗରମ କୋଉଠି ହୁଏ? କେବେ ଆସିବ ଟିକେ ଥଣ୍ଡା ଭୁବନେଶ୍ୱରରେ? ମାନେ 12 ମାସରୁ ପୁରା 10 ମାସ ପଳେଇ ଯାଉଛି ଗରମରେ। ଆଉ ଯଦି 2ଟା ମାସ, ଗୋଟେ ମାସ ବର୍ଷା ହେଉଛି, ଗୋଟେ ମାସ ଶୀତ ହେଉଛି, ବାସ୍। କ୍ଲାଇମେଟ୍ର କିଛି ଓଲିଆ ଏଇଭଳିଆ ହେଇଗଲାଣି ଏବେ। ଏତେ ଗରମ ଲାଗୁଛି ପୁରା ଗରମରେ। ନା ବାବା, ପାଟିରେ ପୁରା ଏମିତି ଗୋଟେଇକି ଆଣିଛି ଏବେ। ଚାଲ। ଆ ଆ ଆ, କୋଉଟା କୋଉଟା? ସେଟା ବା ବାଡ଼ିଟା। ଆସ ଭାରି। ମୁଁ ଗୋଟେ ପିଲା ମୁଢ଼ି ଖାଉଥିଲି, ମୋ ପୁଅ କ'ଣ କରିଛି ଦେଖନ୍ତୁ ସମସ୍ତେ। ମୁଢ଼ିକୁ କେମିତି ଗଦି ସାରା କେମିତି ଫୋପାଡ଼ିକି କ'ଣ କରିଛି ସିଏ। ଏଇଭଳିଆ ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା, ଧ ଧ ଧ ଧ ଧ ତାକୁ, ଧ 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 ଧ। କେମିତି କରିଛି, ମୁଁ ଆକୁ କେମିତି ଖାଇବି? ମୁଁ ଏମିତି କାଙ୍ଗାଳ ଭଳିଆ ମୁଢ଼ି ଖାଇବି ଏମିତି। ଭିକାରୀ ହେଇଗଲାଣି ମୁଁ।
ଡଙ୍କି କାଇଁ? ଡଙ୍କି କାଇଁ? ଏଇଠି ଏଇଠି ବୁଫାଲୋ ଦେଖେ, ବୁଫାଲୋ। ଏଟା ପାଠ ପଢିଆ, ପାଠ ପଢିଆ ନା ଆଉ। ଇଏ କି ପାଠ ପଢିବ କେଜାଣି? ବହୁତ ହେଇଗଲା ପାଠ ପଢା।